ଭିସେରା ରିପୋର୍ଟର ସେକେଣ୍ଡ ପାର୍ଟରେ ଆସିଲା କି ଆଲକୋହଲର ଟ୍ରେସ୍ ଅଛି ତା ବଡ଼ିରେ ୱିଥ୍ ସ୍ଲିପିଂ ପିଲ୍ସ। ସେ କିଛି ମେଡ଼ିକାଲ ଟର୍ମସରେ ଲେଖା ହେଇଛି ବେଞ୍ଜୋ ସମଥିଙ୍ଗ, ମୋତେ ଜଣା ନାହିଁ, କିନ୍ତୁ ସ୍ଲିପିଂ ପିଲ୍ସ ବୋଲି ମୋତେ ପୋଲିସ କହିଲା। ତ ସେଇ ଜିନିଷଟାକୁ ବି ମୁଁ ଇଏ କଲି, ଯଦି ସେ କନଜ୍ୟୁମ୍ କରିଛି ଆଲକୋହଲ ତା ରୁମ୍ରେ, ଆମକୁ ଖାଲି ବୋଟଲ ମିଳିବା କଥା, ସେଭଳିଆ ଜିନିଷ କିଛି ମିଳିନି।
ତା ପୂର୍ବ ରାତିରେ ମଧ୍ୟ ସେ ଗୋଟେ ପାର୍ଟି କରିଛନ୍ତି।
ପାର୍ଟି କରିଛନ୍ତି, ହୁଏତ ଲିକର ନେଇଥାଇପାରେ, ମୁଁ ଜାଣିନି, କିନ୍ତୁ ସ୍ଲିପିଂ ପିଲ୍ସର ର୍ୟାପର୍ସ ନା ତା ରୁମ୍ରେ ମିଳିଲା ନା ବୋଟଲ, ଖାଲି ବୋଟଲ ମିଳିଲା। ତା ମାନେ ଯାହା ହେଇଛି ତଳେ ହେଇଛି, ପାର୍ଟିରେ ହେଇଛି। ତା ରୁମ୍, ତା ଯେଉଁ କ୍ୱାର୍ଟର ଥିଲା ସେଥିରେ।
କ୍ୱାର୍ଟରରେ ପାର୍ଟି ହଉଥିଲା ନା ଅନ୍ୟ କୋଉଠି ଜାଗାରେ ପାର୍ଟି ହଉଥିଲା?
ତାଙ୍କର ଯେଉଁ ପିଏଚ୍ସିରେ ପାର୍ଟି ହେଉଥିଲା।
ପିଏଚ୍ରେ ପାର୍ଟି ହଉଥିଲା।
ପିଏଚ୍ସିରେ ପାର୍ଟି ହେଉଥିଲା, ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ତଳେ ସେ ପାର୍ଟି ହେଉଥିଲା। ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଥିଲେ, ସେଥିରେ ପାର୍ଟି ହେଇଥିଲା। ବର୍ତ୍ତମାନ ଯେହେତୁ ସେଠି ନା ମୋତେ କିଛି କଭର ମିଳିଲା ପିଲ୍ସର, ନା ଆମକୁ କିଛି ବୋଟଲ ମିଳିଲା, ତ ଆମେ କହିପାରିବାନି ଯେ ସେ ପାର୍ଟି ସାରିକି ଯାଇକି ସେଠି ପିଇଲା କି ଯାହା ବି କଲା। ସେଟା ଦ୍ୱିତୀୟ ସନ୍ଦେହ। ତୃତୀୟ ମୁଁ କହୁଛି ଆପଣଙ୍କୁ, ଏଇ ଯେଉଁ ବୋଟଲ କଥା ମୁଁ କହୁଥିଲି, ଏ ବୋଟଲରେ କ'ଣ ଅଛି ବୋଲି ଯେଉଁ ଗୋଟେ ଡାଉଟ୍ କରୁଥିଲେ, ମୋତେ ପୋଲିସ ମଧ୍ୟ କହିଥିଲେ କି ଏ ବୋଟଲରେ ସାଇନାଇଡ଼୍ ଥାଇପାରେ। କିନ୍ତୁ ଯେହେତୁ ମୁଁ ଡିଫେନ୍ସ ବ୍ୟାକଗ୍ରାଉଣ୍ଡରେ ଅଛି, ମୋତେ ଜଣାଅଛି କି ପଟାସିୟମ୍ ସାଇନାଇଡ଼୍ର ଏତେ ପରିମାଣର ପ୍ରୋକ୍ୟୁରମେଣ୍ଟ କରିବା ଏତେ ସହଜ ନୁହେଁ, ଯେଉଁ ଜିନିଷଟା କି ଟେରୋରିଷ୍ଟ ମାନେ ୟୁଜ୍ କରନ୍ତି। ଆମେ ଜାଣିଛୁ ପଟାସିୟମ୍ ସାଇନାଇଡ଼୍ କ'ଣ ଜିନିଷ, କିନ୍ତୁ ସେ ଯେତେବେଳେ ସାଇନାଇଡ଼୍ କହିଲେ, ଆଉ that two ଏତେ ବଡ଼ ବୋଟଲ ଭିତରେ ଫୁଲ୍ ସାଇନାଇଡ଼୍, ଇମ୍ପସିବଲ୍। ଆଉ ସେ ଜିନିଷଟା ଭିସେରାରେ ପ୍ରୁଫ୍ ହେଇଗଲା କି ନଥିଙ୍ଗ, ତା ଭିତରେ କିଛି ନାହିଁ। କ'ଣ ଅଛି, ସେମାନେ କହିଲେ କି ନୋ ପଏଜନ୍, କିଛି ଜିନିଷ ନାହିଁ, ଆଉ ତା ବଡ଼ି ସାଙ୍ଗରେ ମ୍ୟାଚ୍ କରୁନି। ତ ସେଇଟା ଗୋଟେ ସନ୍ଦେହ ଥିଲା।